ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମର କଥାରେ ଅଛି, ନନ୍ଦିଘୋଷ ରଥକୁ ମହାଲକ୍ଷ୍ମୀ ଭାଙ୍ଗି ଦିଅନ୍ତି। ନା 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 ନା, ପ୍ରେମର ସୂଚକ। ତେଣୁ ମାଗିବାର କିଛି ଆବଶ୍ୟକତା ପଡ଼େ ନା। ତମେ ଛିଡ଼ା ହେଇଗଲେ ସେ ତମକୁ ସବୁ ଦେଇଦେବେ। ଲୁଚି ଲୁଚିକିରି ଆସନ୍ତି। ଗୋଟେ ସାହି ଅଛି, ଯେଉଁ ସାହିର ନାମ ହେଉଛି ହେରା ଗହୁରୀ ସାହି। ସେ ଗୋହିରୀ, ସେ ଗୋହିରୀର ନାମ ହେରା ଗୋହିରୀ। ସେ ଭାଇ ଭଉଣୀଙ୍କର ସହିତ ଆସିଛନ୍ତି। ତେଣୁ ନଣନ୍ଦ ଭାଉଜଙ୍କର ସମ୍ପର୍କ ଆପଣ ଜାଣନ୍ତି, ଯେତେ ପ୍ରୀତି ହେଲେ ମଧ୍ୟ ଟିକେ ଅନ୍ତର ଭିତରେ ଥାଏ ଭାବର ଏପଟ ସେପଟ। କିଏ ରାଗିଲା? ରାଗିବେ କାହିଁକି? ସିଏ ଅଭିମାନ କରନ୍ତି। ଆପଣ ସ୍ତ୍ରୀଙ୍କ ଉପରେ କେବେ ରାଗିପାରନ୍ତି? ସ୍ତ୍ରୀ ଉପରେ ସ୍ୱାମୀ ଅଭିମାନ କରେ ବା ସ୍ତ୍ରୀ ସ୍ୱାମୀ ଉପରେ ଅଭିମାନ କରେ। ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀର କମ୍ପମାନ ହେବାକୁ ସୃଷ୍ଟି ହେଲା। ଦେହ ହାତରେ ପୀଡ଼ା ଆସିଗଲା, ଜ୍ୱର ଆସିଗଲା। ଶ୍ରୀମନ୍ଦିର ଭିତରେ ପ୍ରଭୁ ନାହାନ୍ତି, କିନ୍ତୁ ରୁଣୁଝୁଣୁ ରୁଣୁଝୁଣୁ ସେଇ ପାଉଜିର ଶବ୍ଦ, କାଚର ରୁଣୁଝୁଣୁ ଶବ୍ଦରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ସେ ଲୀଳା କରୁଛନ୍ତି। 12 ମାସରେ 13 ଜାତ ମହାପ୍ରଭୁଙ୍କର, ପ୍ରତ୍ୟେକ ଦିନ ଯାତ୍ରା, ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ ନିତ୍ୟମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ସେ ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି। ଆଜି ମହାପ୍ରଭୁଙ୍କର ହେରା ପଞ୍ଚମୀ, ରଥଯାତ୍ରାର ପଞ୍ଚମ ଦିନ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ, ଏହି ପରମ୍ପରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ତିଥି ଅନୁସାରେ ହେଉଛି ଷଷ୍ଠୀ ତିଥି, କିନ୍ତୁ ଦିବସ ଅନୁସାରେ ପଞ୍ଚମ ଦିନ। ରଥଯାତ୍ରାର ପଞ୍ଚମ ଦିନ ହିଁ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। ହେରା ଶବ୍ଦର ଅର୍ଥ କ'ଣ? ଆମେ ଅଗଣିତ ଭକ୍ତମାନେ ଦର୍ଶନ କରୁଛେ ନା। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। କିଏ କାହାକୁ ଦେଖିବ? କିଏ କାହାକୁ ଦେଖିବ ନା, ସ୍ୱୟଂ ପରମ ବ୍ରହ୍ମ ପୁରୁଷୋତ୍ତମ ଏବଂ ସ୍ୱୟଂ କଲ୍ୟାଣମୟୀ ଜଗଜ୍ଜନନୀ ରାଜରାଜେଶ୍ୱରୀ ମହାଲକ୍ଷ୍ମୀ ପରସ୍ପର ପରସ୍ପରକୁ ମୁଖାରବିନ୍ଦକୁ ଦର୍ଶନ କରିବାର ଯେଉଁ ପ୍ରକ୍ରିୟା, ଯେଉଁ ବିଧାନ, ଯେଉଁ ପରମ୍ପରା, ଏହାକୁ ହେରାପଞ୍ଚମୀ ବୋଲି କୁହାଯାଇଥାଏ। ହଁ, ତ ହେରାପଞ୍ଚମୀ ମହାପ୍ରଭୁଙ୍କର ବାହାଘର ହୋଇଥିଲା। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କର ବାହାଘର ହୋଇଥିଲା ଏବଂ ଚତୁର୍ଦ୍ଦଶୀ, ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଚତୁର୍ଥୀ ହୋମ ସଢ଼ିଲା। ପ୍ରାତ ସମୟରୁ ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କୁ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିବା ପାଇଁ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ସ୍ନାନ ମଣ୍ଡପ ଉପରକୁ ଆସିଲେ। ସ୍ନାନ ମଣ୍ଡପ ଉପରେ ଆସି ସ୍ନାନ କଲେ ଏବଂ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ସାୟଂ କାଳରେ ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀର କମ୍ପମାନ ହେବାକୁ ସୃଷ୍ଟି ହେଲା। ଦେହ ହାତରେ ପୀଡ଼ା ଆସିଗଲା, ଜ୍ୱର ଆସିଗଲା। ଅବ୍ୟବହୃତ ଯେଉଁ କୂପ, ଯେଉଁ ସୁନା କୁହ, ବର୍ଷକରେ ଥରେ ସେ ଜଳରେ ସ୍ନାନ କରନ୍ତି। ଆମେ ଯଦି ଅଦିନିଆ ପାଣି, ଅବ୍ୟବହୃତ ପାଣିରେ ଆମେ ସ୍ନାନ କରିବା ମନୁଷ୍ୟମାନେ, ଆମକୁ ଥଣ୍ଡା ଧରି ପକାଉନି? ଆମକୁ ଜ୍ୱର ଧରି ପକାଉନି? ଆମେ ପୀଡ଼ା ଅନୁଭବ କରୁନେ? ଠିକ୍ ସେହିପରି ଯେଉଁ କୁହ, ସୁନା କୁହ, ବର୍ଷକରେ ଥରେ ମହାପ୍ରଭୁ ବ୍ୟବହାର କରନ୍ତି ଏବଂ ସେ ଅବ୍ୟବହୃତ କୁହର ପାଣିକି ଯେତେବେଳେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ, ରାତିରେ ମହାପ୍ରଭୁଙ୍କୁ ଜ୍ୱର ଆସିଗଲା, ଶରୀର କମ୍ପମାନ ହେଲା। ସେବକମାନେ, ଶ୍ରୀଅଙ୍ଗ ଲାଗି ସେବକମାନେ ଜାଣିପାରିଲେ ଯେ ମୋ ମହାପ୍ରଭୁଙ୍କୁ ଜ୍ୱର ଆସିଗଲାନି। ଶୁକ୍ଳ ପୁଷ୍ପାଞ୍ଜଳି ଦେଇ ମହାପ୍ରଭୁଙ୍କୁ ନିବୃତ କନ୍ଦର ଭିତରକୁ ନେଇଗଲେ, ଯେଉଁ ନିବୃତ କନ୍ଦରର ନାମ ହେଉଛି ଅନବସର ଗୃହ। ଏବଂ ସେ ଅନବସର ଗୃହରେ ମହାପ୍ରଭୁଙ୍କୁ ସେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ଆସିଲେ, ବାହାଘର ହେଇଥିଲା, ସବୁ ହେଲା, ବୋହୂଟା ଆସିଛି, କିନ୍ତୁ ଧର୍ମପତ୍ନୀ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଖାରବିନ୍ଦକୁ ଦର୍ଶନ, ଚତୁର୍ଥୀ ହୋମ ମଧ୍ୟ ସରିଛି। ଚତୁର୍ଥୀ ହୋମ ସରୁ ସରୁ ମହାପ୍ରଭୁ ସ୍ନାନ ବେଦିକି ଆସିଲେ ନା। ଜଗଦମ୍ବା କରୁଣାମୟୀ ହିରଣ୍ୟବର୍ଣ୍ଣାମ ହରଣୀ ସୁବର୍ଣ୍ଣରମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମମାବହମ। ସ୍ୱୟଂ ଭଗବତୀ ନା ତାଙ୍କ ସ୍ୱାମୀ କିପରି, ଗୋରା କି କଳା କି ହଳଦିଆ କି ଡେଙ୍ଗା କି ଚଉଡ଼ା, ସେ କିଛି ଦେଖି ନାହାନ୍ତି। ଏବଂ କାଳିଆ ସାଆନ୍ତ ମଧ୍ୟ ନିଜେ ଦେଖିନାହାନ୍ତି ଯେ ମୋ ଧର୍ମପତ୍ନୀ କିପରି। ଏହିପରି ଏକ ଭାବର ଆଦାନ ପ୍ରଦାନର ଶଙ୍କା ଆଶଙ୍କା ଭିତରେ ମହାପ୍ରଭୁ ଜ୍ୱରରେ ଶୋଇଲେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଆସିଗଲା। ଚତୁର୍ଦ୍ଧା ମୂର୍ତ୍ତି ନବଦିନାତ୍ମିକ ଯାତ୍ରା କରିବା ପାଇଁ ଭାଇ ଭଉଣୀଙ୍କ ସାଥିରେ ଧରି ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତିର୍ପାଦୁର୍ଭାବಂ ପ୍ରତିପଦମୁପାಂ କର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ରଥାରୂଢ଼ ହୋଇ ପଳେଇ ଆସିଲେ। ଘରର ଇଷ୍ଟଦେବୀ ମା ରାଜରାଜେଶ୍ୱରୀ ମା ବିମଳା ଅଛନ୍ତି। ମହାଲକ୍ଷ୍ମୀ ତାଙ୍କ ପାଖକୁ ଗଲେ, କହିଲେ, ମୋର କାମ ଶ୍ରୀମନ୍ଦିର ଭିତରେ ପ୍ରଭୁ ନାହାନ୍ତି, କିନ୍ତୁ ଋଣୁଝୁଣୁ ଋଣୁଝୁଣୁ ସେଇ ପାଉଜିର ଶବ୍ଦ, କାଚର ଋଣୁଝୁଣୁ ଶବ୍ଦରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର। କୁଆଡ଼େ ଗଲେ ମୋର ସ୍ୱାମୀ? କେଉଁଠିକି ଗଲେ? ଯେ ମାଙ୍କ ଠାରୁ ଆଦେଶ ନେଇ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଶୃଙ୍ଗ ସ୍ନାନ ମହାଜନ ପୁଷ୍ପାଳକ ସେବକମାନେ ତାଙ୍କୁ ପଞ୍ଚାମୃତରେ ସ୍ନାନ କରି, ସୁନ୍ଦର ଭାବରେ ବନକ ଲାଗି କରି, ପନ୍ତି ଭୋଗ କରି, ବିମାନରେ ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ନେଇକରି ଆସନ୍ତି। ଆସିକିରି ଆଡ଼ପ ମଣ୍ଡପର ଦ୍ୱାରରେ ଛିଡ଼ା ହେଲା ମାନେ ପତି ମହାପାତ୍ରେ, ଯେ କି ମହାପ୍ରଭୁଙ୍କର ପିତା ରୂପରେ ବାହାଘର କରିଥିଲେ ପତି ମହାପାତ୍ରେ, ସେ ପତି ମହାପାତ୍ରେ ମହାଲକ୍ଷ୍ମୀଙ୍କୁ ଅଭିବାଦନ ଜ୍ଞାପନ କରନ୍ତି, ବନ୍ଦାପନା କରନ୍ତି, ଆଲଟ ଚାମର କରନ୍ତି ଏବଂ ଦହି ପେଡ଼ା ବିଡ଼ିଆ ମାଙ୍କୁ ସେଠି ସମର୍ପଣ କରନ୍ତି। କରିସାରିଲା ପରେ ସେପଟେ କାଳିଆ ସାନ୍ତଙ୍କର ମଧ୍ୟାହ୍ନ ଧୂପ ପୂଜା ସରି ମହାପ୍ରଭୁ ମହାସ୍ନାନ ହୋଇ, ମହାପ୍ରଭୁ ଶୃଙ୍ଗାର ହୋଇ ବସିଛନ୍ତି। ସନ୍ଧ୍ୟା ଧୂପ, ରାତ୍ରକାଳୀନ ଭୋଜନ କରିବାକୁ ଯିବା ସମୟରେ ମହାଲକ୍ଷ୍ମୀ ଯାଇ ଆଡ଼ପ ମଣ୍ଡପର ଜଗମୋହନରେ ବିରାଜମାନ କରନ୍ତି ଏବଂ ଯେତେବେଳେ ପହଞ୍ଚନ୍ତି, ସେତେବେଳେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ, ଗୋଟେ ଫାଳ ଦ୍ୱାର ବନ୍ଦ ଥାଏ। ମହାପ୍ରଭୁ ସେ ଅପୂର୍ବ ନେତ୍ରରେ ମହାଲକ୍ଷ୍ମୀ ସେଠି ପ୍ରଭୁଙ୍କୁ ଆବାହନ କରନ୍ତି। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି। ମା ସେଠି ଆବାହନ କରନ୍ତି ଏବଂ ବଠାକୁରଙ୍କୁ କୁହନ୍ତି ଯେ ଆପଣ ଆସନ୍ତୁ, ନୀଳାଦ୍ରି ମଣ୍ଡପ ପ୍ରତି ଆପଣ ଆବାହନ କରନ୍ତୁ। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି। ଯେତେବେଳେ ମା ତାଙ୍କୁ ଅଭିବାଦନ ଜ୍ଞାପନ କରନ୍ତି, ତାଙ୍କୁ ନିମନ୍ତ୍ରଣ କରନ୍ତି, ସେତେବେଳେ ସ୍ୱୟଂ ପତି ମହାପାତ୍ରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଅଧର ଚୁମ୍ବିତ ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ ଲାଭାଧରୀ ଲାଭାଧରୀ କୃତସୁର ଦ୍ରୁମକାନ୍ତ ଗନ୍ଧାಂ ଅନ୍ଧୀକୃତାଲିନ ଚୟାಂ ପବନ ପ୍ରସାରୀ ଗନ୍ଧ ପ୍ରଣାଶିତ କଳୁଷୋ କଳୁଷୋ ନମାମି। ମହାପ୍ରଭୁ ମାଙ୍କର ଅଭିବାଦନକୁ ସ୍ୱୀକାର କରି ତାଙ୍କର ଅଧର ଚୁମ୍ବିତ ଆଜ୍ଞାମାଳକୁ ପତି ମହାପାତ୍ରଙ୍କର ମାଧ୍ୟମରେ ପ୍ରେରିତ କରନ୍ତି। କହିଲେ, ଯାଅ, ଦେଇଦିଅ। ସେଇ ଅଧର ଚୁମ୍ବିତ ଆଜ୍ଞାମାଳକୁ ମହାଲକ୍ଷ୍ମୀ ପ୍ରାପ୍ତ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି ନାକଚଣା ଦୁଆର ନିକଟରେ। ସେଠି ନାକଚଣା ଦୁଆର ନିକଟରେ ଦଣ୍ଡାୟମାନ ହୁଅନ୍ତି ଏବଂ ସେଠାରେ ଭିତର୍ଚ୍ଛ ମହାପାତ୍ରେ, ଯେ କି ବାହାଘର ସମୟରେ ଲକ୍ଷ୍ମୀଙ୍କର ପିତା ରୂପରେ କନ୍ୟାଦାନ କରିଥିଲେ, ସିଏ ସେଠାରେ ବନ୍ଦାପନା କରନ୍ତି, ଦହି ମଣୋହି କରନ୍ତି, ପେଡ଼ା ମଣୋହି କରନ୍ତି। ବନ୍ଦାପନା କରି ସେଠି ରଥ, ନନ୍ଦିଘୋଷ ରଥ, ଆମର କଥାରେ ଅଛି, ନନ୍ଦିଘୋଷ ରଥକୁ ମହାଲକ୍ଷ୍ମୀ ଭାଙ୍ଗି ଦିଅନ୍ତି। ନା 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 ନା, ପ୍ରେମର ସୂଚକ, ଭାବର ସୂଚକ ସିଏ। ପ୍ରେମର ସୂଚକ ରୂପରେ ନନ୍ଦିଘୋଷର ହଂସପଟାକୁ କିଞ୍ଚିତ ଅଂଶକୁ ସେ ଗୋଟେ ଦାଗ ଦେଇ ଭାଙ୍ଗି ଦେଇ ଆସନ୍ତି, ମାନେ ସୂଚନା ସ୍ୱରୂପ ଦେଇ ଲୁଚି ଲୁଚିକିରି ଆସନ୍ତି। ଗୋଟେ ସାହି ଅଛି, ଯେଉଁ ସାହିର ନାମ ହେଉଛି ହେରା ଗହୁରୀ ସାହି। ସେ ଗୋହିରୀ, ସେ ଗୋହିରୀର ନାମ ହେରା ଗୋହିରୀ। ସେ ହେରା ଗୋହିରୀ ବାଟ ଦେଇ ମା ଘଣ୍ଟ ଛତ୍ର କାହାଳ କଳା ସହିତ ମହାପ୍ରଭୁ ଆସନ୍ତି। ବାଟରେ ଆସିଲା ବେଳକୁ ବିବିଧ ପ୍ରକାର ପନ୍ତି ଭୋଗ ଲାଗିଥାଏ। ମା ଆସି ପ୍ରତ୍ୟାବର୍ତ୍ତନ କରନ୍ତି। ହେରା ପଞ୍ଚମୀରେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ପରେ ସ୍ୱୟଂ ମହାପ୍ରଭୁଙ୍କୁ ଦେଖି ମହାଲକ୍ଷ୍ମୀ କୃତାର୍ଥ ହେଇଛନ୍ତି। କହିଛନ୍ତି, କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ମୋ ସ୍ୱାମୀ କେଡ଼େ ସୁନ୍ଦର, କଳା ସୁନ୍ଦର, ଠଣ ସୁନ୍ଦର ଠାର, ଠକାର ନୟନର ଠକେ କେ ପାରନ୍ତି ତା ବାରି। ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ ନେତ୍ରରେ ଠାରି ଦେଇଛନ୍ତି, ତୁମେ ହେ ପ୍ରିୟେ, ତୁମେ ଯାଅ, ମୁଁ ଯାଇ ଯଥାଶୀଘ୍ର ପହଞ୍ଚେ ନୀଳାଦ୍ରି ମଣ୍ଡପରେ। ଏବଂ ହେରାପଞ୍ଚମୀର ଠିକ୍ ବାସି ଦିନ ମହାପ୍ରଭୁଙ୍କର ରଥର ଦକ୍ଷିଣ ମୋଡ଼ ନିର୍ଦ୍ଦେଶ ଦିଅନ୍ତି, ଫେର ପୁନର୍ବାର ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ସେ ଭାଇ ଭଉଣୀଙ୍କର ସହିତ ଆସିଛନ୍ତି। ତେଣୁ ନଣନ୍ଦ ଭାଉଜଙ୍କର ସମ୍ପର୍କ ଆପଣ ଜାଣନ୍ତି, ଯେତେ ପ୍ରୀତି ହେଲେ ମଧ୍ୟ ଟିକେ ଅନ୍ତର ଭିତରେ ଥାଏ ଭାବର ଏପଟ ସେପଟ।
ହଁ, ତେଣୁ କାଳେ ମହାଲକ୍ଷ୍ମୀଙ୍କ ମହା ସୁଭଦ୍ରାଙ୍କ ଉପରେ ଅଭିମାନ କରିବେ, ତେଣୁ ସୁଭଦ୍ରାଙ୍କ ରଥ ହିଁ ପ୍ରଥମ ବାହୁଡ଼ା ଯାତ୍ରା ପୂର୍ବରୁ ପ୍ରଥମ ସୁଭଦ୍ରାଙ୍କ ଦର୍ପଦଳନ ରଥ ହିଁ ପ୍ରଥମ ଦକ୍ଷିଣାଭିମୁଖୀ ହିଁ ଯାତ୍ରା କରିଥାଏ ଏବଂ ସେଇଦିନ ଠାରୁ ହିଁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ପ୍ରକ୍ରିୟା ଆରମ୍ଭ ହୁଏ। ଏ ହେରା ପଞ୍ଚମୀ ଆଜିର ଦିବସରେ, ଆଜିର ସମୟରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ, ସେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ସଦା ସର୍ବଦା ଲକ୍ଷ୍ମୀତ୍ୱ ପ୍ରାପ୍ତ ହୋଇଥାନ୍ତି, ଅପ୍ରାପ୍ତ ମାନେ ଅପୁତ୍ରବାନ ପୁତ୍ରବାନ ହୋଇଥାନ୍ତି, ନିର୍ଦ୍ଧନୀ ଧନବାନ ହୋଇଥାଏ, ଅଯଶବାନ ଯଶବାନ ହୋଇଥାଏ ଏବଂ ତାର ସର୍ବଲକ୍ଷଣ ସର୍ବଗୁଣ ସମ୍ପନ୍ନ ହୋଇ ମହାଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ଏହି ପବିତ୍ର ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହେରାପଞ୍ଚମୀ ନୀତି ନାମରେ ପରିଗଣିତ। ତେଣୁ ମହା ଆଜି ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ ତାଙ୍କୁ ନେତ୍ର ଦ୍ୱାରା ଠାରିଦେବେ, ଅଧର ଚୁମ୍ବିତ ମାଳା ଦେବେ ଏବଂ ପାନ ବିଡ଼ିଆ ଦହି ମୋଡ଼େଇ ଖାଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ତତପରେ ଆରମ୍ଭ ହେବ ଦକ୍ଷିଣ ମୋଡ଼ ବାହୁଡ଼ା ଯାତ୍ରାର ପ୍ରକ୍ରିୟା। ଶୁଣନ୍ତୁ, ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ହେଉଛି ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ହେବ। ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଖୋଲିବ। ଜୟ ବିଜୟ ଦ୍ୱାର ଖୋଲି ସାରିଲା ପରେ ମଣିମା ଡାକ ଖୋଲିଲା ପରେ ବାଜା ବାଜିବ। ବାଜା ବାଜିଲା ଭିତରେ ସେପଟେ ମଣିମା ଡାକ ପଡ଼ିବ। ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ଏପଟ ସେପଟ ନାହିଁ। ଯାହା ଦୈନନ୍ଦିନ ନୀତି ତାହା ନିଶ୍ଚିତ ରୂପରେ ହେବ। କିନ୍ତୁ ଯେତେବେଳେ ରଥଯାତ୍ରା ନବଦିନାତ୍ମିକ ଯାତ୍ରା ସମୟରେ ଅଧିକ ନୀତି ହେଉଛି ଯାତ୍ରାଙ୍ଗୀ ମହାସ୍ନାନ। ମହାପ୍ରଭୁ ଯାତ୍ରାରେ ବାହାରକୁ ଯେତେବେଳେ ଆସିଛନ୍ତି, ଗୋଟେ ସ୍ୱତନ୍ତ୍ର ମହାସ୍ନାନ ନୀତି ହୋଇଥାଏ ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ତ୍ରିଦିନାତ୍ମିକ, ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ସେଠି ରାହାସ ହୋଇଥାଏ। କାହିଁକିନା ଏ ସମୟରେ ବସନ୍ତାଦି ଷଡ଼ ଋତୁ, ଷଡ଼ ଋତୁରେ ଛଅଟି ରାସ ହୁଏ। ଏହି ରାସମାନ ମଧ୍ୟରୁ ଏହି ରଥଯାତ୍ରାର ଯେଉଁ ପବିତ୍ର ରାସ, ଏହାକୁ ପ୍ରାବୃତ ରାସ ବୋଲି କୁହାଯାଏ ଏବଂ ସାଥିରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ ଯାଇଥାନ୍ତି। ତେଣୁ ମଦନମୋହନ ଆସି ଜଗମୋହନରେ ବସନ୍ତି। ମହାପ୍ରଭୁଙ୍କର ତ୍ରିଦିନାତ୍ମିକ ରାହାସ ସେଠି ହେଇଥାଏ, ଯାହାକି ସ୍ୱତନ୍ତ୍ର ନୀତି ଏବଂ ଯାତ୍ରାଙ୍ଗୀ ମହାସ୍ନାନ ଗୋଟିଏ ସ୍ୱତନ୍ତ୍ର ନୀତି। ଏବଂ ପ୍ରତ୍ୟେକ ଦିନ ରଥକୁ, ରଥ ଯେତେବେଳେ ଆସିଛନ୍ତି, ସେ ଜୀବନ୍ତ ପ୍ରତିମା ରଥକୁ ମଧ୍ୟ ପୂଜା ପଣ୍ଡାମାନେ ଦୈନନ୍ଦିନ ଭୋଗ କରନ୍ତି। ତେଣୁ ଏହିପରି ଭାବରେ ପ୍ରଭୁଙ୍କର ନୀତି ସମ୍ପନ୍ନ ହୋଇଥାଏ। କିଏ ରାଗିଲା? ରାଗିବେ କାହିଁକି? ସିଏ ଅଭିମାନ କରନ୍ତି। ଆପଣ ସ୍ତ୍ରୀଙ୍କ ଉପରେ କେବେ ରାଗିପାରନ୍ତି? ସ୍ତ୍ରୀ ଉପରେ ସ୍ୱାମୀ ଅଭିମାନ କରେ ବା ସ୍ତ୍ରୀ ସ୍ୱାମୀ ଉପରେ ଅଭିମାନ କରେ। ରାଗ, କ୍ରୋଧ, ଲୋଭ, ମୋହ ପ୍ରଭୁଙ୍କ ପାଖରେ ଏହା ନଥାଏ। ଏହା ହେଉଛି ପ୍ରେମର ଭାବନା, ପ୍ରେମର ସୂଚକ, ପ୍ରେମର ଜ୍ୱଳନ୍ତ ପ୍ରମାଣ। ମୁଁ କହୁଥିଲି ନା, ରଥକୁ ଲକ୍ଷ୍ମୀ ଠାକୁରାଣୀ ଭାଙ୍ଗିଦେଲେ। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି। ସିଏ ଆବାହନ କରିଗଲେ ଯେ ମୋତେ ତମେ ଆସ, ମୋତେ ବାହାଘର ହେଲା ଛାଡ଼ି ଦେଇକରି ପଳେଇ ଆସିଛ। ଟିକିଏ ନାକୁ ଠଣ ତାଙ୍କୁ ଅପୂର୍ବ ନେତ୍ର ମାଧ୍ୟମରେ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ତାଙ୍କ ଅପୂର୍ବ ନେତ୍ରକୁ ଦେଖି ମୋହିତ ହୋଇଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ମହାପ୍ରଭୁ ମଧ୍ୟ ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ, ତାଙ୍କର ସେଇ ହେମବର୍ଣ୍ଣା ଭଗବତୀ କଲ୍ୟାଣମୟୀଙ୍କୁ ଦେଖିକିରି ମଧ୍ୟ ମହାପ୍ରଭୁ ପ୍ରୀତି ହେଇଛନ୍ତି। ସେତିକିରେ ମଧ୍ୟ କାମ ସରିନି। ଆସିବେ ମହାପ୍ରଭୁ, ଫେରେ ଲକ୍ଷ୍ମୀନାରାୟଣ ଭେଟ ହେବ ବାହୁଡ଼ା ଯାତ୍ରା ଦିନ, ଫେରେ ନୀଳାଦ୍ରି ବିଜୟ ଦିନ ଲକ୍ଷ୍ମୀନାରାୟଣଙ୍କର ଫେରେ ପୁନର୍ବାର ଭେଟ ମଣ୍ଡପରେ ଫେରେ ମିଳନ ହେବ, ଦ୍ୱାର ଦେବେ। କେତେ ଏସବୁ କଳିକଜିଆ କିଛି ନାହିଁ, କଳିର ବା ଅସନ୍ତୋଷର ସ୍ଥାନ। ଇଏ ହେଉଛି ପ୍ରେମର ଭାବର ଆଦାନ ପ୍ରଦାନର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଶୁଣନ୍ତୁ, ମହାପ୍ରଭୁ ସବୁବେଳେ ଆସିଥାନ୍ତି ନବଦିନାତ୍ମିକ ଯାତ୍ରାରେ ନିଜର ଜନ୍ମବେଦୀ ଅତି ଯେଉଁଠାରୁ ସେ ଆବିର୍ଭାବ ହେଇଥିଲେ, ଚତୁର୍ଦ୍ଧା ମୂର୍ତ୍ତି। ସିଏ ନୀଳାଦ୍ରି କନ୍ଦରାଧିବାସୀ, ସେ ନୀଳାଚଳ ନିବାସୀ, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ମହାନ ଯଜ୍ଞ କରିଥିଲେ ଏବଂ ସେ ଯଜ୍ଞରେ ଯେଉଁ ଅଦ୍ଭୁତ ଦାରୁ ଆସି ଆବିର୍ଭାବ ହେଇଥିଲେ ଏବଂ ସେ ଦାରବୀ ତନୁ, ସେ ଯେଉଁ ମହାଯଜ୍ଞ, ତାହାକୁ ଯଜ୍ଞବେଦୀ ବୋଲି କୁହାଯାଏ। ସେ ମହାପ୍ରସାଦକୁ ଯଜ୍ଞାନ୍ନ ବୋଲି କୁହାଯାଇଥାଏ ଏବଂ ସେ ଯେଉଁ ପ୍ରସାଦ, ସେ ଯେଉଁ ବେଦୀ, ଯେଠିକି ଯିଏ ଆସେ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିଥାନ୍ତି। ଏଠି କିଛି ମାଗିବାକୁ ପଡ଼ିନଥାଏ ପ୍ରଭୁଙ୍କ ପାଖରେ। ଆମେ ପ୍ରଭୁଙ୍କ ପାଖକୁ ଯାଉ, ପ୍ରଭୁ ମୋତେ ମୋର ଦୁଃଖ, ମୋର ସୁଖ, ମୋର ଭଲ, ମୋର ମନ୍ଦ, ତେଲ ଲୁଣ ସଂସାର ଆମେ କରୁଛୁ, ତେଣୁ ଆପଣ ମୋତେ ଏୟା ଦିଅନ୍ତୁ, ଧନ ଦିଅନ୍ତୁ, ରତ୍ନ ଦିଅନ୍ତୁ, ପୁଅ ଦିଅନ୍ତୁ, ଚାକିରି ଦିଅନ୍ତୁ, ବାକିରି ଦିଅନ୍ତୁ, ଘର ଦିଅନ୍ତୁ। ଆମେ ପ୍ରଭୁଙ୍କ ପାଖରେ ସବୁ ଅଳି କରିଥାଉ। ଏଠି କିଛି ମାଗିବାକୁ ପଡ଼ିନଥାଏ। ସ୍ୱତନ୍ତ୍ରତା ଏତିକି।
ତମେ ଛିଡ଼ା ହେଇଗଲେ, ମୋକ୍ଷଣାମ ସର୍ବପାପାନାମ ଦାରଣମ ସକଳାପଦମ ବିଭୂତିନାମ ବିଶରଣମ ବରଣମ ସର୍ବଯୋଗିନାମ। ଏଠି ଛିଡ଼ା ହେଇଗଲେ ସେ ଜାଣିପାରିବେ ଯେ ଆପଣ ମୋତେ ଏହା ମାଗୁଛନ୍ତି, ଅନ୍ତର୍ୟାମୀ ସିଏ। ତେଣୁ ସିଏ ଆପଣ ମାଗିବା ପୂର୍ବରୁ ଆପଣଙ୍କୁ ସେ ଦେଇଦେବେ। କିନ୍ତୁ ଆପଣ କାହାର ଅନିଷ୍ଟ ଚିନ୍ତା କରିବେ, କାହାର ପରର କିଛି ଅପକାର ଚିନ୍ତା କରିବେ, ତାହା ସିଏ ଦିଅନ୍ତି ନାହିଁ। ଯାହା ସଂସାରର ମଙ୍ଗଳ ପାଇଁ ଯାହା ଆମେ ତାଙ୍କୁ ମାଗିବା, ଯାହା ଆମର ମଙ୍ଗଳ ପାଇଁ, ଆମ ପିଲାମାନଙ୍କର ମଙ୍ଗଳ ପାଇଁ, ଆମର ଦେଶର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ ଆମେ ଯାହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ସେ ରାଷ୍ଟ୍ରାଧିପତି, ଯୁଗାଧିପତି, କଳ୍ପାଧିପତି, ରାଜାଧିରାଜ ସିଏ। ମାଗିବା ପୂର୍ବରୁ ମାଆଙ୍କୁ କିଛି ମାଗିବାକୁ ପଡ଼ିଥାଏ? ମା ସବୁ ଜାଣିପାରେ। ସିଏ ତ୍ୱମେବ ମାତା ଚ ପିତା ତ୍ୱମେବ। ସିଏ ମା ସେ ଏବଂ ଜନ୍ମବେଦୀରେ ଆସି ଯେତେବେଳେ ପହଞ୍ଚନ୍ତି, ତାଙ୍କ ମନ ଭାରି ପ୍ରସନ୍ନ ଥାଏ। ତେଣୁ ମାଗିବାର କିଛି ଆବଶ୍ୟକତା ପଡ଼େ ନା। ତମେ ଛିଡ଼ା ହେଇଗଲେ ସେ ତମକୁ ସବୁ ଦେଇଦେବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।